ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏ ବାରିଠାରୁ। ବାରିରେ ମୁଁ ଆଜି ହଣାହଣି କରିଦେଇଥିଲି 2-3 ଦିନ ଆଗରୁ। ଟିକେ ଖରା ମଧ୍ୟ ମାଟି ଖାଇଯାଇଛି ସବୁ। ଦେଖନ୍ତୁ, ସବୁ ଗୋଲାପ ଡାଳ କାଟି ପକାଇଛି। ଏବେ ବାରି ସବୁ ହାଣୁଛି, ମୁଁ ଖୁସି ହେଉଛି। ମଞ୍ଜି ବତୁଳେଇ ଦେଇଥିଲି ଯେହେତୁ, ମଞ୍ଜି ପକାଇବା। ମୁଁ ନିଜେ ନିଜେ ସବୁ ହାଣିକି ପକାଏ ସବୁବେଳେ। ଦେଖନ୍ତୁ, ମାଟି ସବୁ ହଣା ହେଇଗଲା। ବର୍ତ୍ତମାନ ଗୋଟେ କାଠଟେ ଆଣିକିରି ତାକୁ ସାଇଜ୍ରେ ମାଟି ଭିଡ଼ି ଆଣିଲେ ପୁରା ସମାନ ଭାବରେ ହେଇଯିବ। ଯେଉଁଠି ଉଚ୍ଚା ଥିବ, ଖାଲୁଆ ଥିବ, ସବୁ ସମାନ ହେଇଯିବ। ସବୁ ମାଟି ଭିଡ଼ିକି ଆଣୁଛି। ଦେଖନ୍ତୁ, ଗୋଟେ ଜାଗାରେ ମାଟିଟା ଗଦେଇବା। ଏବେ ଭିଡ଼ି ଭିଡ଼ି ଆଣୁଛି। ଭିଡ଼ିକି ଏମିତି ଖେଳେଇକି ଚାରିପଟ ସମାନ କରିଦେଲେ ସୁନ୍ଦର ଭାବରେ ପଟାଳିଟା ବାହାରିଯିବ। ନିଜ ବାରିରେ ନିଜେ ଲଗେଇବା ବହୁତ ସୁନ୍ଦର ଭାବରେ। ଯେଉଁ ସାର ଦେବାନି, ଆମେ ନିଜ ବାରିରେ ଲଗେଇ ଖାଇବା। କୋଶଳା ହେଉ, ପାଳଙ୍ଗ ହେଉ, ଧନିଆ ହେଉ, ଯେକୌଣସି ଶାଗ ହେଉ, ଯାହା ହେଉ, ନିଜ ବାରିରେ ଲଗେଇକି ଚେଷ୍ଟା କରନ୍ତୁ ଖାଇବା ପାଇଁ, ବହୁତ ଭଲ। କାହିଁକିନା କିଣା ଜିନିଷରେ ବହୁତ ସାରା ସାର ଥାଏ, ସାର ଅଂଶ ପଡ଼େ। ସେଥିପାଇଁ ମୁଁ ପସନ୍ଦ କରେନି କିଣା ଜିନିଷ ଖାଇବା ପାଇଁ। ଦେଖନ୍ତୁ, ପାଳଙ୍ଗ ଶାଗ ମଞ୍ଜି ବତୁଳେଇଥିଲି, ଏବେ ବତୁଳି ସାରିଛି। ତ ତା ସହିତ ମଧ୍ୟ ଟିକେ ଟିକେ ଗଜା ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ କ'ଣ କରିବା, ତା ଉପରୁ ଉପରୁ ମାଟି ତକ କାଢ଼ିକି ଆଣିକି ଗୋଟେ ଜାଗାରେ ମୁଁ ଗଦେଇ ଦେଉଛି। ଗଦେଇ ଦେଲେ ମଞ୍ଜି ଆମେ ଯେମିତି ପକାଇବା, ଯେଉଁଠି ଯେଉଁଠି ପକାଇଦେବା ସେଇଠି ସେଇଠି ରହିଥିବ, ଆଉ ଆମର ଇଏ ହେବନି, ମଞ୍ଜି ଏପଟ ସେପଟ ହେବନି। ମଞ୍ଜି ପକାଇଲା ପରେ ଯେ ଆମେ ଖୁରୁସାଅ, ଆଉ ଖୁରୁସେଇବାନି। ଏବେ ତା ଉପରେ ମାଟି ଛିଞ୍ଚିଦେବା। ଯେଉଁଠି ମଞ୍ଜି ପଡ଼ିଥିବ ସେଇଠି ହିଁ ରହିବ। ଦେଖନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ମଞ୍ଜି ବିଞ୍ଚିଲି। ଦେଖନ୍ତୁ, ମଞ୍ଜି ବୁଣୁଛି ମୁଁ ପାଳଙ୍ଗ ମଞ୍ଜି। ଗୋଟେ ପଟାଳି ପାଳଙ୍ଗ ଆଉ ଗୋଟେ ପଟାଳି ଧନିଆ ବୁଣିବା। କୋଶଳା ମୁଁ ଲଗେଇବିନି, ମୋର ଜାଗା ଅଧିକ ଆଉ ନାହିଁ। ଆଉ କୁସୁମ ଗଛ ଲଗେଇ ଦେଇଛି ସବୁ, ଗେଣ୍ଡୁ ମଣ୍ଡା ଗଛ ସବୁ ଲଗେଇଛି, ଆଉ ଜାଗା ନାହିଁ ଯେହେତୁ। କୋଶଳା ଶାଗ ଆଭେଲେବୁଲ୍ ମିଳିବ, କିନ୍ତୁ ପାଳଙ୍ଗ ଶାଗ ବହୁତ ମିଳେନି। ମୁଁ ସେଥିପାଇଁ ପାଳଙ୍ଗ ସବୁ ବର୍ଷ ହିଁ କରେ। ଦେଖନ୍ତୁ, ପାଳଙ୍ଗ ମଞ୍ଜି କେତେ ସୁନ୍ଦର ଭାବରେ ମୁଁ ବୁଣୁଛି। ସବୁଆଡ଼େ ସମାନ ସମାନ ଭାବରେ ବୁଣିବେ। ଦେଖନ୍ତୁ, ସବୁ ଗଛ ତ ଲଗେଇ ଦେଇଛି ଚାରିପଟେ, ସେବତୀ ଗଛ, ସବୁ ଗଛ। ଏବେ ମୁଁ ବୁଣା ଚାଲିଛି। ଦେଖନ୍ତୁ, ଏବେ ମୋର ବୁଣା ସରିଗଲା। ସବୁଆଡ଼େ ସମାନ ଭାବରେ ଗୋଟି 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 ହେଇକି ବୁଣି ହେଇଛି। ଆହୁରି ମଧ୍ୟ ମଞ୍ଜି ଖାଇଥାନ୍ତା ଯଦି ଗହବା ହେଇଯାଇଥାନ୍ତା। ଆଉ ଯାହା ଅଛି ସବୁ ଯାକ ବିଞ୍ଚିଦେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍ ମାନେ, ମାଟି ତା ଉପରକୁ ଦେଖନ୍ତୁ, ଚାରିପଟକୁ ସବୁ ମଞ୍ଜି ଉପରକୁ ମାଟି ଛିଞ୍ଚି ଦେବା। ମାଟି ଯେଉଁଠୁ ଗଦେଇଥିଲି ସବୁ ସବୁଆଡ଼ିକି ଖେଳେଇକି ପକାଇ ଦେଉଛି। ଆଉ ଟିକେ ଟିକେ ଗେଟା ଯିଏ ଅଛି, ପାଣି ଦେଇଦେଲା ପରେ ମେଲ୍ଟ ହେଇଯିବ। ପାଣି ସଫିସିଏଣ୍ଟ ଖାଇଲେ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ମାଟି ପକାଇବା ସରିଗଲା। ବହୁତ ସୁନ୍ଦର ଭାବରେ ମାଟି ପକାଉଛି। ଯେଉଁଠି ଯେଉଁଠି ନ ପଡ଼ୁଛି, ଆଉ ଟିକେ ଟିକେ ପକାଇଦେବା। ଏବେ ମାଟି ପକାଇ ମଧ୍ୟ ସରିଗଲା, କେତେ ସୁନ୍ଦର ଭାବରେ ହେଇଗଲା। ଏବେ କାଲି ଦିନଟା ଛାଡ଼ିଦେବା, ପରଦିନକୁ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ପଟାଳି ବୁଣିବା ପାଇଁ ଯାଉଛି। ଏବେ ଧନିଆ ପତ୍ର, ଧନିଆ ମଞ୍ଜି, ସିଏ ମଧ୍ୟ ଟିକେ ଟିକେ ଗଜା ହେଇନି ଅବଶ୍ୟ, କିନ୍ତୁ ଟିକେ ଟିକେ ମୁହଁ ବାହାରୁଛି। କାହିଁକିନା ଧନିଆ ମଞ୍ଜି ବହୁତ ଦିନ ଲାଗେ ଗଜା ହେବା ପାଇଁକା, କିନ୍ତୁ କୋଶଳା କ'ଣ ପାଳଙ୍ଗ ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖନ୍ତୁ, ଧନିଆ ମଞ୍ଜି ଆଉ ଗୋଟେ ପଟାଳିରେ ବୁଣିଲି। ଏ ପଟାଳିଟା ମୁଁ ସାଇଜ୍ କରିଦେଇଥିଲି। କିଛି ମାଟି ଆଣିକି ମଧ୍ୟ ବ୍ୟାଗରେ ରଖିଛି, କାହିଁକିନା ମଞ୍ଜି ପକାଇଲା ପରେ ତା ଉପରେ ଛିଞ୍ଚିବା ପାଇଁ।
ଏଇଟା ବହୁତ ମଟାଳ ମାଟି ଭଳିଆ ଦେଖାଯାଉଛି। ମାଟି ଗୁଡ଼ାକ ସହଜରେ ଚୁନା ହେଉନି, ସେଥିପାଇଁ ସେ ଟେଳା ଟେଳା କାଢ଼ି ଆଣିଛି ଉପରୁ। ତାକୁ କ'ଣ କରିବି, ଇଟାରେ ଛେଚି ଦେଇକି ଗୁଣ୍ଡ କରିଦେଇକି ତା ଉପରେ ପକାଇଦେବି। ଏବେ ମୋର ମଞ୍ଜି ବୁଣା ଚାଲିଛି, ଦେଖନ୍ତୁ। ଏଠି ବ୍ୟାଗରେ ମାଟି ରଖିଛି, ତାକୁ ଚୁନା କରି ମୁଁ ପଛରେ ପକାଇବି। ଆଜି ମଞ୍ଜି ପକାଇଦେଲି, ବହୁତ ଡେରି ମଧ୍ୟ ହେଇଗଲାଣି। ଏବେ ଦେଖନ୍ତୁ, ମଞ୍ଜି ମଧ୍ୟ ମୋର ପଡ଼ିଗଲା। ତାପରେ ଆମେ ଆଣିକି ଗ୍ରାମାସିନ ଛିଞ୍ଚି ଦେଉଛୁ, କାହିଁକିନା ପିମ୍ପୁଡ଼ି ନହେଲେ ମଞ୍ଜି ସବୁ ବୋହି ନେଇଯିବେ। ଗ୍ରାମାସିନ ଛିଞ୍ଚି ଦେଲେ ଆଉ ମଞ୍ଜି ବୋହି ନେଇପାରିବେନି, ସେ ବାସ୍ନାରେ ଆସିବେନି ପିମ୍ପୁଡ଼ି ମାନେ। ପିମ୍ପୁଡ଼ି ହେଉ, ଜନ୍ଦା ହେଉ, କୌଣସି କୀଟ ଆସିବେନି, ପୋକ ଆସିବେନି। ଦେଖନ୍ତୁ କେତେ ସୁନ୍ଦର ମୋର ଫୁଲ, ବାରି ସାରା ଖାଲି ଫୁଲ। ସବୁ ପ୍ରକାର ମନ୍ଦାର ମୁଁ ଲଗେଇ ଦେଇଛି, ଆଉ ସବୁ ପ୍ରକାର ଗୋଲାପ, ଆଉ ଟରାଟ ମଧ୍ୟ 3 ପ୍ରକାରର ସବୁ ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏବେ ଗ୍ରାମାସିନ ଛିଞ୍ଚା ସରିଗଲା। ଏବେ ଦେଖନ୍ତୁ, ମୋର ଗୋଲାପ ଫୁଲ ଗଛ ମୁଁ ସବୁ କାଟି ଦେଇଥିଲି, ସେସବୁ ବହୁତ ସାରା ଫୁଲ ହେଇଛି। ମୁଁ ସବୁଦିନ ନେଇକି ଦେଉଛି ଠାକୁରଙ୍କୁ ବି, ସାଇବାବାଙ୍କୁ। ଏବେ ମଧ୍ୟ ଦେଖନ୍ତୁ, 2ଟା ପଟାଳି 2 ପଟେ ହେଇଗଲା ମୋର। ମୋର ଛୋଟ ଛୋଟ ପଟାଳି, କିନ୍ତୁ ମୋ ଘର ଖାଇବା ପାଇଁ ବହୁତ ଭଲ ଭାବରେ ହେଇଯିବ। ଏଇଟା ସୁଅ ଗଛ। ଏଇଠି ମଧ୍ୟ ଦେଖନ୍ତୁ ଗୋଲାପ ଗଛ ଲଗେଇଛି, ଏସବୁ ଡାଳରୁ ଲଗେଇଛି। ଦେଖନ୍ତୁ, ଏଇଟା ପୁରା ଡାଳରୁ କରିଛି ଏଇଟା, ଆଉ ଏଇଟା ମଧ୍ୟ ସେଇ ଡାଳରୁ କରିଛି ଦେଖନ୍ତୁ। ଆଉ ଏଇଟା, ଏଇ ଯେଉଁ କୋଳିଆ ଗଛ, ଏଇଟା ମଧ୍ୟ ଛୋଟ ଡାଳରୁ କରିଛି ମୁଁ ସବୁ। ଏଇ ବି ସେଇ ଡାଳରୁ କରିଛି, ସବୁ ଡାଳରୁ କରିଛି। କିନ୍ତୁ ଏଇଟା ହେଉଛି ମେନ୍ ଗଛ। ଏଇ 2ଟା ମେନ୍ ଗଛ ମୁଁ କିଣିକି ଆଣିଥିଲି, ତା ଭିତରୁ ଡାଳରୁ।